ଭେଦା ବାଦାମ ଖାଇଲେ ଶରୀରରେ କୋଲେଷ୍ଟ୍ରଲ ସ୍ତର କମ୍ ହୋଇଥାଏ, ତେଣୁ ହୃଦରୋଗ ଜନିତ ସମସ୍ୟାରୁ ଏହା ରକ୍ଷା କରିଥାଏ। ବାଦାମକୁ ଭିଜାଇ ଖାଇଲେ ଶରୀରରେ କ୍ୟାଲସିୟମ ବା ପ୍ରୋଟିନ୍ ବୃଦ୍ଧି ପାଇଥାଏ। ଏହାଦ୍ୱାରା ଶରୀରର ମାଂସପେଶୀ ସୁସ୍ଥ ରହିଥାଏ। ବାଦାମକୁ ଭେଦେଇ ଖାଇଲେ ଆମ ଶରୀରରେ ରକ୍ତ ଶର୍କରା ସ୍ତର ବା ବ୍ଲଡ଼ ସୁଗାର ଲେଭେଲ ନିୟନ୍ତ୍ରଣରେ ରହିଥାଏ, ତେଣୁ ଆମେ ଡାଇବେଟିସ୍ରୁ ଦୂରେଇ ରହିବାରେ ସଫଳ ହୋଇଥାନ୍ତି। ଭେଦା ବାଦାମ ଖାଇଲେ ଦେହରେ ଫାଇବର ବୃଦ୍ଧି ପାଇଥାଏ, ଫଳରେ ଆମର ଖାଦ୍ୟ ହଜମ ଶକ୍ତି ବୃଦ୍ଧି ପାଇଥାଏ ଓ ହଜମ ଜନିତ ସମସ୍ୟା ଆଉ ଦେଖାଯାଏ ନାହିଁ। ଏ ପ୍ରକାର ବାଦାମରେ ଓମେଗା-6 ଫ୍ୟାଟି ଏସିଡ୍ ରହିଥାଏ, ତେଣୁ ଏହାକୁ ନିୟମିତ ଖାଇବା ଦ୍ୱାରା ଆମ ଶରୀରରେ ଓମେଗା-6 ଫ୍ୟାଟି ଏସିଡ୍ ବୃଦ୍ଧି ପାଇଥାଏ, ଯାହାଫଳରେ ଶରୀରର ଚର୍ମ ଗୋରା ରହେ ଓ ସ୍କିନ୍ ବା ଚର୍ମର ଚମକ ବା ତେଲିଆପଣ ବୃଦ୍ଧି ପାଇଥାଏ। ଭେଦା ବାଦାମରେ ଆଣ୍ଟି ଇନଫ୍ଲେମେଟୋରୀ ପ୍ରପର୍ଟିଜ୍ ରହିଥାଏ, ଯାହାକି ଆମ ଶରୀରର ଗଣ୍ଠି ବିନ୍ଧା ଓ ବଥା କମେଇଥାଏ। ଭିଜା ବାଦାମରେ ଭିଟାମିନ୍ ବି6 ରହିଥାଏ, ଯାହା ଆମ ମସ୍ତିଷ୍କର ଶକ୍ତି ବୃଦ୍ଧିରେ ସାହାଯ୍ୟ କରିଥାଏ। www.odishareporter.in।